ଚରେଇବା ପାଇଁ ଗୋଚର ଦିଅ, ପିଇବା ପାଇଁ ଋଷିକୁଲ୍ୟା ତୋଠ ଛାଡ଼ ନେଇ ଘୁମୁସରୀ ଗୋପାଳସମିତି ସୋରଡା ତହସିଲ ଘେରାଉ। ଗଞ୍ଜାମ ଜିଲ୍ଲା ସୋରଡ଼ାରେ ସୂଚନା ଆଇନ ଅନୁସାରେ ସୋରଡ଼ା ତହସିଲ ଅଧୀନରେ 3000 ଉର୍ଦ୍ଧ୍ୱ ଗୋଚର ଭୂମି ଥାଇ ମଧ୍ୟ ଘୁମୁସରୀ ଗୋପାଳଙ୍କୁ ଗାଈଗୋରୁ ଚାରଣ ଭୂମି ପାଇଁ ଭିକ୍ଷା ମାଗିବାକୁ ପଡୁଛି। ରାଜ୍ୟର ରାଜସ୍ୱ ମନ୍ତ୍ରୀ, ଗଞ୍ଜାମର ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ଏହାର ତୁରନ୍ତ ସମାଧାନ ପାଇଁ ଆଦେଶ କରିଥିଲେ ସୁଦ୍ଧା ଗୋପାଳଙ୍କୁ ଆଜି ଯାଏଁ ଚରେଇବା ନିମିତ୍ତ ଗୋଚର ମିଳୁନାହିଁ। ପିଇବା ପାଇଁ ଋଷିକୁଲ୍ୟା ନଦୀ ମୁହାଣ ଯିବା ରାସ୍ତା ଆବଦ୍ଧ କରିବା, ଜଙ୍ଗଲ ଯିବା ରାସ୍ତା ବନ୍ଦ ଫଳରେ ସୋରଡ଼ାର ଗୋପାଳ ଓ ଚାଷୀକୂଳଙ୍କ ମନରେ ଆତଙ୍କ ସୃଷ୍ଟି କରିଛି। ଏହାର ପ୍ରତିବାଦରେ ଲକ୍ଷ୍ମୀପୁର, ଜେକେପୁର, ବି କଡ଼ାବାଡ଼ିର ଶତାଧିକ ଗୋପାଳ ଗୋପାଳୁଣୀ ଜାତୀୟ ରାଜପଥରୁ ରାଲି କରି ତହସିଲ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ସ୍ୱାଧୀନ ଦିବସ ପ୍ରସ୍ତୁତି ବୈଠକ ଛାଡ଼ି ସୋରଡ଼ା ତହସିଲଦାର ଗୋପାଳ ରାଉତରାୟ 15 ଦିନ ଭିତରେ ତତାବାଲି ଓ ଭାଲିଗୋଛା ମୌଜାର ଗୋଚର ବେଦଖଲ କରାଯିବା ସହିତ ଋଷିକୁଲ୍ୟା ନଦୀ ମୁହାଣରେ ଅସ୍ଥାୟୀ ପ୍ରାଚୀର ହଟାଯିବ, ସରକାରଙ୍କ ଆଦେଶକୁ ତୁରନ୍ତ କାର୍ଯ୍ୟକାରୀ କରିବା ପ୍ରତିଶ୍ରୁତି ଶ୍ରୀ ରାୟ ଦେଇଛନ୍ତି। 15 ଦିନ ପରେ ଗୋଚର ଜାଗା ରାଜସ୍ୱ ପ୍ରଶାସନ ଚିହ୍ନଟ ନ କରନ୍ତି 69 ଜାତୀୟ ରାଜପଥରେ 5000 ଗାଈ ଗୋରୁ ଧରି ଧର୍ମଘଟ କରିବା ପାଇଁ ଗୋପାଳ ନେତା ରିତୁ ଗୌଡ଼ ଓ ନିରାକାର ଗୌଡ଼ ପ୍ରେସ୍ ଇସ୍ତାହାର କରିଛନ୍ତି।
ଲକ୍ଷ୍ମୀପୁର। ଆମ ଗୋରୁ ଗାଈ ଅସୁବିଧା ହେବାରୁ ଜଳ ଖାଇବା ପାଇଁ ମିଲି ଜାଗା ଛାଡୁନାହାନ୍ତି, ଚରିବା ପାଇଁ ମିଲି ଜାଗା ନଥିବାରୁ ଆମେ ଆଇଛୁ ଏଠି।
ଅର୍ଡର କରିବା ପାଇଁ।
ଅର୍ଡର କରି ଆଇଛୁ ଆମେ। କଲେକ୍ଟର ଅର୍ଡର ଦେଇଛନ୍ତି, ଅର୍ଡର ଦେଇଛି, ଆମେ ଆଇଛୁ ତହସିଲଦାର ପାଖକୁ ବସିବା ପାଇଁ। ହଁ।
ଆଉ ପର୍ବତକୁ ଛାଡୁନାହାନ୍ତି ଆଉ।
ଜଙ୍ଗଲକୁ ହେଲେ ବାଟ ନାହିଁ, ଜଙ୍ଗଲ ହେଲେ ହାଣିକିରି ସବୁ ଖଣ୍ଡ କରିଦେଲେ, ଗୋରୁ ଗାଈ ଚରିବା ପାଇଁ ଅସୁବିଧା ବେଶୀ, ସେଥି ଯୋଗୁଁ ଆମେ ଏଠିକି ଆଇଛୁ।
ରିଟୁଗଡ଼, ଲକ୍ଷ୍ମୀପୁର। ଆମର ଗାଈ ନଦୀକି ରାସ୍ତା ପାଣି ପିଇବାକୁ ଛାଡୁନାହାନ୍ତି। ଆଉ ଗୋଚର ଜମି ମାନେ ସବୁ ଜବରଦଖଲ କରି ଅଛନ୍ତି। ଆମକୁ ଗାଈ ଚରେଇବା ପାଇଁ ବି ଗୋଟେ ଜାଗା ନାହିଁ। ଆଉ ଜଙ୍ଗଲ ରାସ୍ତା ବି ମଧ୍ୟ ବନ୍ଦ କରି ରଖିଛନ୍ତି, କିଏ ବନ୍ଧ କରିଛନ୍ତି, ଆଉ ଏମିତି ନାନାଦି ପ୍ରକାର ଖନ୍ଦ କରୁଛନ୍ତି। ଆମକୁ ଜଙ୍ଗଲକୁ ଯିବାକୁ ମଧ୍ୟ ଗାଈ ଗୋରୁକୁ ରାସ୍ତା ନାହିଁ।
ଜଙ୍ଗଲ ରାସ୍ତା ବି ବନ୍ଦ ହେଇଗଲାଣି, ନଦୀ ରାସ୍ତା ବି ବନ୍ଦ ହେଇଗଲାଣି। ଗାଈ ଗୋରୁ ଚରିବାକୁ ବହୁତ ଅସୁବିଧା ସ୍ଥଳୁ ଆମେ ଆସିଛୁ ଏଠିକି ଗୁହାରି ଜଣାଇବା ପାଇଁ ତହସିଲକୁ।
ଆଚ୍ଛା, ଏଇଟା ଏ କାଗଜଟା କଣ?
ଗୋରୁ ଚରେଇବା ପାଇଁ ଅଭିଯୋଗ କରୁଛୁ।
ଅଭିଯୋଗ କରୁଛ? ସମସ୍ତଙ୍କୁ ନାର ଦେଇଦିଅ।